ପ୍ରେସ୍ କ୍ଲବର ବନ୍ଧୁମିଳନ। ମୟୂରଭଞ୍ଜ ଜିଲ୍ଲା ମୋରଡା ପ୍ରେସ୍ କ୍ଲବର ବନ୍ଧୁମିଳନ କାର୍ଯ୍ୟକ୍ରମ ସ୍ଥାନୀୟ ପାଟପୁର ସ୍ଥିତ ପିଜୁଳି ଫାର୍ମ ହାଉସରେ ଅନୁଷ୍ଠିତ ହୋଇଯାଇଛି। ପ୍ରେସ୍ କ୍ଲବର ସଭାପତି ଘାସିରାମ ବେହେରା, ସମ୍ପାଦକ ବିଶ୍ୱବନ୍ଦନ ବେହେରାଙ୍କ ସହିତ ଅନ୍ୟ ସଦସ୍ୟମାନେ ଯୋଗ ଦେଇଥିଲେ। ବନ୍ଧୁମିଳନ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ ଅତିଥିମାନେ।
ମୁଁ ମୋରଡା ପ୍ରେସ୍ କ୍ଲବର ଜଣେ ସଭ୍ୟ। ଆଜିର କାର୍ଯ୍ୟକ୍ରମ, ଆଜି ଆମର ବନ୍ଧୁ ମିଳନ ଏକତ୍ରିତ ହେଇଥିଲେ। ତ ଆଜି ଏକତ୍ରିତ ହେଲା ପରେ ଗୋଟେ ନିଷ୍ପତ୍ତି ନିଆହେଇଛି ଯେ ଆମମାନଙ୍କ ଭିତରେ ଯେତିକି ପ୍ରେସ୍ କ୍ଲବର ସଭ୍ୟ ଅଛନ୍ତି, ପ୍ଲସ୍ ଏ ଅଞ୍ଚଳର ଯେଉଁମାନେ ବଦାନ୍ୟ ବ୍ୟକ୍ତି, ଏମାନଙ୍କୁ ନେଇକି ଗୋଟେ ନିର୍ବାଚନ ମଣ୍ଡଳ ସ୍ତରର ଗୋଟେ ଆଞ୍ଚଳିକ ସଂଗଠନ ଗଠନ କରାଯିବ, ଯେଉଁ ସଂଗଠନ ମାଧ୍ୟମରେ କି ପ୍ରତ୍ୟେକ ଗରିବ କିମ୍ବା ଅନ୍ୟାୟ କିମ୍ବା କିଛି ଗୋଟେ ପ୍ରଶାସନିକ ଅବହେଳାର ଶିକାର ହେଉଥିବା ଲୋକଙ୍କ ଏବଂ ଆଞ୍ଚଳିକ ସମସ୍ୟାକୁ ଆମେ ଉତ୍ଥାପନ କରିବୁ ଏବଂ ସେ ଜିନିଷକୁ ଆଣିକିରି ଲୋକଲୋଚନକୁ ଆଣିବୁ ଏବଂ ଦରକାର ପଡ଼ିଲେ ପ୍ରଶାସନ ସ୍ତରକୁ ଆଣିକିରି ତାକୁ ସମାଧାନ କରିକିରି ଅଞ୍ଚଳର ଉନ୍ନତି କରିବା ପାଇଁ ଆମେ ଶତ ପ୍ରତିଶତ ଚେଷ୍ଟା କରିବୁ। ସେଇଟା।
ମୁଁ ଚିତ୍ତରଞ୍ଜନ ବେହେରା, A1 ଟିଭିର ଜିଲ୍ଲା ପ୍ରତିନିଧି। ଦେଖନ୍ତୁ, ଯେଉଁ ମୋରଡ଼ା ଯେଉଁ ପ୍ରେସ୍ କ୍ଲବ୍ ଥିଲା, ମୋରଡ଼ା ପ୍ରେସ୍ କ୍ଲବ୍ ଆନୁକୂଲ୍ୟରେ ଯେଉଁ ଆଜିର କାର୍ଯ୍ୟକ୍ରମ ଥିଲା, ଯେଉଁ ବନ୍ଧୁମିଳନ ଥିଲା, ଏଥିରେ ବହୁତ କିଛି କଥା ଆଲୋଚନା ହେଇଛି। ଯେମିତିକା ବହୁତ କିଛି ସମସ୍ୟା ଅଛି। ଦେଖନ୍ତୁ, ସାଧାରଣତଃ ଦେଖିବା ପାଇଁ ଗଲେ ଆପଣ ଯେଉଁ ସାମ୍ବାଦିକ ମାହୋଲ ଦେଖୁଛନ୍ତି, ସାମ୍ବାଦିକମାନେ ବହୁତ କଷ୍ଟ କରି ତାଙ୍କର କାର୍ଯ୍ୟ ସମ୍ପାଦନ କରୁଛନ୍ତି ଏବଂ ସେଇ ସମସ୍ୟା ଭିତ୍ତିକ ଭିତରେ ଫିର୍ ବି ସେମାନେ ମାନେ ଆଗକୁ ବଢ଼ି ଚାଲିଛନ୍ତି। ଦେଖନ୍ତୁ, ଆଜି ଯେଉଁ ଆଲୋଚନା ହେଇଥିଲା, ଏଇ ଆଲୋଚନାରେ ଏହା ହିଁ ଥିଲା ଯେ କେଉଁ ପ୍ରକାରେ ଆମେ ଯେଉଁ ସାମ୍ବାଦିକମାନେ ଆଗକୁ ବଢ଼ି ଚାଲିବା।
ଆୟୋଜିତ ମୋରଡା ପ୍ରେସ୍ କ୍ଲବ ବନ୍ଧୁ ମିଳନ ଉତ୍ସବରେ ମୋରଡା ବ୍ଲକ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିମାନଙ୍କ ପକ୍ଷରୁ ମୋରଡା ଆଞ୍ଚଳିକ ପରିଷଦ ଗଠନ କରାଯାଇ ମୋରଡା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକଟି ସମସ୍ୟା, ଜନସମସ୍ୟା ଏବଂ ସମୂହ ସମସ୍ୟାକୁ ଗୁରୁତ୍ୱ ପ୍ରଦାନ କରାଯିବା ସହିତ ସରକାରୀ ଯୋଜନାରୁ ଦୂରରେ ରହିଥିବା ନିଷ୍ପେଷିତ ଜର୍ଜରିତ ବ୍ୟକ୍ତିଙ୍କ ପାଖରେ ମୋରଡା ପ୍ରେସ୍ କ୍ଲବ ପହଞ୍ଚି ତାଙ୍କର ସମସ୍ୟା ରାଜନେତା, ଲୋକପ୍ରତିନିଧି ଏବଂ ପ୍ରଶାସନର ନଜରକୁ ଆଣି ସମାଧାନ ପାଇଁ ଉଦ୍ୟମ କରି ନିରୀହ ଲୋକଟିର ସାମ୍ବିଧାନିକ ଅଧିକାର ସୁରକ୍ଷିତ କରିବା ଦିଗରେ ବ୍ରତୀ ହେବା ମୋରଡା ପ୍ରେସ୍ କ୍ଲବର ଅତିଥିମାନେ କହିଛନ୍ତି।
ଦେଖନ୍ତୁ, ମୋରଡା ବ୍ଲକ ପ୍ରେସ୍ କ୍ଲବ ଇଏ ତ ସବୁବେଳେ ସଂଗଠିତ ହେଇକି ରହିଛି। ଆଜି ଯେହେତୁ ବର୍ଷ ସରିଯାଉଛି, ଡିସେମ୍ବର ମାସରେ ଗୋଟେ ବନ୍ଧୁ ମିଳନର ଆୟୋଜନ କରାଯାଇଥିଲା। କିଛି ସାମ୍ବାଦିକମାନଙ୍କର ସମସ୍ୟା, ସାମ୍ବାଦିକମାନଙ୍କର ମାନେ ଆଗାମୀ ଦିନର କାର୍ଯ୍ୟପନ୍ଥା, ଏଇସବୁ ବାବଦରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି।
ମୁଁ ଘାସିରାମ ବେହେରା, ମୋରଡା ପ୍ରେସ୍ କ୍ଲବର ସଭାପତି। ତେବେ ଆଜି ମୋରଡା ପ୍ରେସ୍ କ୍ଲବର ଏଠି ବନ୍ଧୁମିଳନ କାର୍ଯ୍ୟକ୍ରମ ଆୟୋଜିତ ହେଇଥିଲା ଆମର ପାଟପୁର ପିଜୁଳି ବାଗାନରେ ଏବଂ ଏହି ବାଗାନରେ ଯେଉଁ କାର୍ଯ୍ୟକ୍ରମ ଆୟୋଜିତ ହେଇଥିଲା, ଏହା ବେଶ ସଫଳତାର ସହିତ ସମାପନ ହେଇଛି ଏବଂ ଏଥିରେ ମୋରଡା ବ୍ଲକ ସ୍ତରରେ ବିଭିନ୍ନ ଗଣମାଧ୍ୟମରେ କାର୍ଯ୍ୟ କରୁଥିବା ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନଙ୍କର ସମୂହ ଉପସ୍ଥିତି ବେଶ ଆନନ୍ଦଦାୟକ ଥିଲା ଏବଂ ଉତ୍ସାହଜନକ ଥିଲା ଏବଂ ସମସ୍ତଙ୍କ ନିଜର ବ୍ୟକ୍ତିଗତ ସମସ୍ୟା ଭିତରେ ଧନ୍ଦି ହେଉଥିଲା ବେଳେ ବି ପ୍ରେସ୍ କ୍ଲବର ଏଇ ଯେଉଁ ଆୟୋଜିତ କାର୍ଯ୍ୟକ୍ରମରେ ସେମାନେ ସମୟ ଦେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ତାଙ୍କର ସହଯୋଗ କାମନା କରୁଛି। ଏଇଥିପାଇଁ ଯେ ମୋରଡା ପ୍ରେସ୍ କ୍ଲବ ତରଫରୁ ଗୋଟେ ଯେଉଁ କାର୍ଯ୍ୟକ୍ରମ ଆମେ ସ୍ଥିର କଲୁ, ଆଗାମୀ ଦିନରେ ମୋରଡା ନିର୍ବାଚନ ମଣ୍ଡଳୀ ସ୍ତରରେ ଆଞ୍ଚଳିକ ବିକାଶ ସଂଗଠନ ଯେଉଁ ଗୋଟେ ନିର୍ମାଣ କରି ଏଇ ମୋରଡା ପ୍ରେସ୍ କ୍ଲବ କାର୍ଯ୍ୟକ୍ରମ ହାତକୁ ନେବାର ଯେଉଁ ଯୋଜନା ପ୍ରସ୍ତୁତ କରିଛି, ତାକୁ ମୁଁ ବେଶ ଆମର ସାମ୍ବାଦିକମାନଙ୍କର ଏଇ ଯେଉଁ ମନୋଭାବକୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଭିତରେ ସେମାନେ ଯେଉଁ ସିଦ୍ଧାନ୍ତ ନେଇଛନ୍ତି, ପ୍ରତ୍ୟେକଟି ମୋରଡା ନିର୍ବାଚନ ମଣ୍ଡଳୀର ଅଭାବୀ ପରିବାର ପାଖରେ ମୋରଡା ପ୍ରେସ୍ କ୍ଲବ ପହଞ୍ଚିବ ଏବଂ ସହଯୋଗର ହାତ ବଢ଼େଇବ, ଏଇ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏ ଯେଉଁ ମହତ୍ ଉଦ୍ଦେଶ୍ୟ, ଏଭଳିଆ ଉଦ୍ଦେଶ୍ୟ ଯେଉଁ ସାମ୍ବାଦିକମାନଙ୍କ ମନ, ଆମ ମୋରଡା ବ୍ଲକ ପ୍ରେସ୍ କ୍ଲବର ସାମ୍ବାଦିକମାନଙ୍କ ମନ ଭିତରେ ରହିଛି, ତାକୁ ମୁଁ ସ୍ୱାଗତ କରୁଛି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।